ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତି ଏଣ୍ଟରଟେନମେଣ୍ଟ। ତ ଆଜି ଆମେ ଆସି ପହଞ୍ଚିଛୁ ମୋ ଜନ୍ମଭୂମିରେ, ଯାହା ତୁଳସୀ କ୍ଷେତ୍ର ନାମରେ ପରିଚିତ। ଏଠାରେ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ପୂଜା ପାଉଛନ୍ତି। ଓଡ଼ିଶାର ପ୍ରାଚୀନତମ ମନ୍ଦିରମାନଙ୍କ ମଧ୍ୟରୁ ଏହି ମନ୍ଦିର ଅନ୍ୟତମ, ଯାହା କେନ୍ଦ୍ରାପଡ଼ା ଜିଲ୍ଲାର ଇଚ୍ଛାପୁର ଗ୍ରାମରେ ଅବସ୍ଥିତ। ଏବେ ଦର୍ଶନ କରିବା ଶ୍ରୀ ଶ୍ରୀ ବଳଦେବଜୀଙ୍କୁ। ତା ସହିତ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ଶ୍ରୀ ଶ୍ରୀ ଜୀଉଙ୍କ ନିକଟରେ ପ୍ରାର୍ଥନା କରିବା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉ। ଏହା ହେଉଛନ୍ତି ମଣିବିଗ୍ରହ ମୂର୍ତ୍ତି। ସେ ଦାରୁବ୍ରହ୍ମ ନୁହନ୍ତି, ତେଣୁ ତାଙ୍କର ନବକଳେବର ହୁଏ ନାହିଁ। ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ପୀଠସ୍ଥଳୀ ଭାବେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଉତ୍କଳର କ୍ଷେତ୍ରମାନଙ୍କ ମଧ୍ୟରେ ପ୍ରସିଦ୍ଧ ଲାଭ କରିଛି। ଏହି କ୍ଷେତ୍ର ଓଡ଼ିଶାର ପ୍ରାଚୀନ କ୍ଷେତ୍ରମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ମନ୍ଦିରର ସମ୍ମୁଖରେ ଏକ ବିରାଟ ଅରୁଣ ସ୍ତମ୍ଭ ରହିଛି, ଯାହାକୁ ଆମେ ପ୍ରଥମେ ଦର୍ଶନ କରି ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ଶାସ୍ତ୍ର ଅନୁସାରେ ପ୍ରଥମେ ଅରୁଣ ସ୍ତମ୍ଭକୁ ଦର୍ଶନ କରିବାର ମାନ୍ୟତା ରହିଛି। ମନ୍ଦିରର ମୁଖ୍ୟ ଦ୍ୱାର ସାମ୍ନାରେ ଦୁଇ ପାଖରେ ଗଜକୁ ସିଂହ ମାରି ବସିଥିବାର ଦୁଇଟି ବିଶାଳ ମୂର୍ତ୍ତି ରହିଛି। ଏହାପରେ ସାତଟି ପବିତ୍ର ପାହାଚକୁ ଅତିକ୍ରମ କଲେ ମୁଖଶାଳାକୁ ପ୍ରବେଶ କରିହୁଏ। ଏଠାରେ ନବଗ୍ରହଙ୍କ ମୂର୍ତ୍ତି ସହିତ ପତିତପାବନ ଓ କ୍ଷେତ୍ରରକ୍ଷକ ହନୁମାନଙ୍କ ମୂର୍ତ୍ତି ରହିଛି। ପବିତ୍ର ସାତୋଟି ପାହାଚ ଅତିକ୍ରମ କରି ସାମ୍ନାକୁ ଦେଖିଲେ ସେଠାରେ ଉପବିଷ୍ଟ ତୁଳସୀ ଦେବୀଙ୍କର ଏକ ସୁନ୍ଦର ମୂର୍ତ୍ତି ରହିଛି। ପ୍ରଥମ ବେଢ଼ା ମଧ୍ୟରେ ଚାରିଗୋଟି ବୃହତ୍ ମନ୍ଦିର ଅବସ୍ଥିତ। ବଡ଼ ଦେଉଳ ବା ଶ୍ରୀମନ୍ଦିର, ମଝି ମନ୍ଦିର ବା ଭୋଗମଣ୍ଡପ, ଜଗମୋହନ ବା ନାଟ୍ୟ ମନ୍ଦିର, ବାଟ ମନ୍ଦିର ବା ମୁଖଶାଳା। ତ ବର୍ତ୍ତମାନ ମହାପ୍ରଭୁଙ୍କର ନୀତିକାନ୍ତି ଲାଗି ମନ୍ଦିର ପହଡ଼ ପଡ଼ିଛି, ତେଣୁ ଆମେମାନେ ସମସ୍ତେ ଲାଇନରେ ଅଛୁ। ତ ନୀତିକାନ୍ତି ସରିଲା ପରେ ମନ୍ଦିର ଖୋଲା ହେଲେ ଆମେ ଠାକୁରଙ୍କୁ ଦର୍ଶନ କରିବା। ମନ୍ଦିରର ଗର୍ଭଗୃହରେ ରତ୍ନ ସିଂହାସନରେ ତିନି ମୂର୍ତ୍ତି ବିଜେ କରିଛନ୍ତି। ପ୍ରଭୁ ବଳଦେବଜୀଉ, ଶ୍ରୀ ଜଗନ୍ନାଥ ଓ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ବଳଭଦ୍ର, ବଳରାମ, ବଳଦେବ ଏହି ତିନୋଟି ନାମରେ ଠାକୁର ଏଠାରେ ପରିଚିତ ଅଛନ୍ତି। ଦେଖନ୍ତୁ, ଏହା ହେଉଛି ମନ୍ଦିରର ରୋହିଣୀ ମଣ୍ଡପ। ଏହାପରେ ଆମେ ଠାକୁରଙ୍କର ରୋଷଶାଳାକୁ ଦେଖିବା, ଯେଉଁଠାରେ ଠାକୁରଙ୍କ ଲାଗି ପ୍ରସାଦ ପ୍ରସ୍ତୁତ କରାଯାଇଥାଏ।
ମନ୍ଦିର ବେଢ଼ାରେ ଥିବା ଅନ୍ୟ ପ୍ରମୁଖ ମନ୍ଦିର ଗୁଡ଼ିକ ହେଲା ବ୍ରହ୍ମଚାରୀ ବୈକୁଣ୍ଠନାଥ ମନ୍ଦିର। ଏହା ସହିତ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପ୍ରଭୁ ବିଘ୍ନରାଜ ମଧ୍ୟ ପୂଜା ପାଉଛନ୍ତି। ତା ସହିତ ଶ୍ରୀ ଶ୍ରୀ ତୁଳସୀ ଦେବୀ ମନ୍ଦିର ରହିଛି। ଏହା ସହିତ ଶ୍ରୀ ଶ୍ରୀ ବାସୁଦେବ ମନ୍ଦିର, ରେବତୀ ଦେବୀ ମନ୍ଦିର ମଧ୍ୟ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ରହି ପୂଜା ପାଉଛନ୍ତି। ଏହା ସହିତ ମନ୍ଦିର ବେଢ଼ାରେ ମଧ୍ୟ ରତ୍ନଭଣ୍ଡାର, ସ୍ନାନ ମଣ୍ଡପ, ମୁକ୍ତି ମଣ୍ଡପ ଆଦି ରହିଛି। ତା ସହିତ ମନ୍ଦିର ବେଢ଼ାରେ ମଧ୍ୟ ଶ୍ରୀ ନୃସିଂହ ବରାହୀଜୀଉ ମନ୍ଦିର ରହିଛି, ଯେଉଁଠାରେ ପ୍ରଭୁ ନୃସିଂହ ଏଠାରେ ପୂଜା ପାଉଛନ୍ତି। ଏହା ସହିତ ମନୀଷା ଦେବୀ ମନ୍ଦିର ମଧ୍ୟ ଏଠାରେ ପୂଜା ପାଉଛନ୍ତି। ତ ଭକ୍ତମାନେ ବସି ବେଢ଼ା ମଧ୍ୟରେ ପ୍ରସାଦ ସେବନ ପାଇଁ ଆନନ୍ଦ ବଜାରର ବ୍ୟବସ୍ଥା ରହିଛି। ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତମାନେ ଏଠାରେ ଆନନ୍ଦ ବଜାରରେ ବସି ଭଗବାନଙ୍କର ପ୍ରସାଦ ସେବନ କରନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ସାଧାରଣତଃ 3 ପ୍ରକାରର ଧୂପ କରାଯାଏ ଓ 5 ଅବକାଶ କରାଯାଏ। ଏ କ୍ଷେତ୍ରରେ ତୁଳସୀର ପ୍ରାଧାନ୍ୟ ଅଧିକ ରହିଥାଏ। ମହାପ୍ରଭୁଙ୍କର ସକାଳ ଚରଣରେ ତୁଳସୀ ଚଢ଼େ, ଖରାବେଳେ ନାଭିରେ, ରାତିରେ ବଡ଼ସିଂହାରର ମସ୍ତକରେ ଚଢ଼ିଥାଏ। ମହାପ୍ରଭୁଙ୍କ ସହିତ ଚଳନ୍ତି ପ୍ରତିମା ମାତା ମହାଲକ୍ଷ୍ମୀ ଏଠାରେ ପୂଜା ପାଉଛନ୍ତି। ଏହା ସହିତ ଶ୍ରୀ ଗୋବିନ୍ଦଜୀଉ, ଶ୍ରୀ ସୁଦର୍ଶନ, ବାଲଗୋପାଳ, ବୃହତ ଶାଳଗ୍ରାମ ମଧ୍ୟ ପୂଜା ପାଉଛନ୍ତି। ମାର୍ଗଶିର ମାସ ଓ ସୁଦଶା ବ୍ରତରେ ମାତା ଲକ୍ଷ୍ମୀଙ୍କୁ ସ୍ୱତନ୍ତ୍ର ଭାବରେ ଏଠାରେ ପୂଜା କରାଯାଇଥାଏ। ଏହି ସମୟରେ ଭକ୍ତମାନଙ୍କର ପ୍ରବଳ ମାତ୍ରାରେ ଭିଡ଼ ରହିଥାଏ। ମନ୍ଦିର କାନ୍ଥରେ ଦ୍ୱାପର ଯୁଗର ପ୍ରଭୁଙ୍କର ପ୍ରତ୍ୟେକ ଲୀଳାକୁ ଖୁବ୍ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ପ୍ରତ୍ୟେକ ଲୀଳାର ଶୋଭା ଅତି ମନୋରମ ଅଟେ। ଏହା ସହିତ ମନ୍ଦିର ବେଢ଼ାରେ ମଧ୍ୟ ଶ୍ରୀ ନବଗ୍ରହ ମନ୍ଦିର ଓ ଶନି ମନ୍ଦିର ରହିଛି। ଏଠାରେ ନବଗ୍ରହଙ୍କୁ ଖୁବ୍ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଇଥାଏ। ମନ୍ଦିରର ଚୂଡ଼ାରେ ରାମାନନ୍ଦୀ ଚିତା ଓ ବ୍ରହ୍ମ ନୀଳଚକ୍ର ରହିଛି। ଏହାର ଶୀର୍ଷରେ ନୀଳଚକ୍ରବାନା ଉଡ଼ୁଛି। ଏହା ସହିତ ମନ୍ଦିର ବେଢ଼ାରେ ଥିବା ଅନ୍ୟ ପ୍ରମୁଖ ମନ୍ଦିର ମଧ୍ୟରେ କନକ ଦୁର୍ଗା ମନ୍ଦିର, ପାଦପଦ୍ମ ମନ୍ଦିର, କଳ୍କୀ ମନ୍ଦିର, ଷଡ଼ଭୁଜ ଗୌରାଙ୍ଗ ମନ୍ଦିର ଓ ଶ୍ରୀରାମ ମନ୍ଦିର, ଝୁଲନ ଗୃହ ଆଦି ରହିଛି। ଏହି ମନ୍ଦିର ବେଢ଼ାରେ ମଧ୍ୟ ଦୋକାନ ରହିଛି। ସେହି ଦୋକାନମାନଙ୍କରେ ଘିଅ ଦୀପ, ତୁଳସୀ ମାଳ, ଠାକୁରଙ୍କର ବିଭିନ୍ନ ବିଗ୍ରହର ଫଟୋ, ବିଭିନ୍ନ ମାଳ ଇତ୍ୟାଦି ବିକ୍ରି କରାଯାଇଥାଏ। ତା ସହିତ ଆମର ଭୋଗ ଦୋକାନ ମଧ୍ୟ ରହିଛି। ଏହି ଭୋଗ ଦୋକାନରେ ଠାକୁରଙ୍କର ବିଭିନ୍ନ ପ୍ରକାରର ଭୋଗ ମିଳିଥାଏ। ତ ତୁଳସୀ କ୍ଷେତ୍ରର ମୁଖ୍ୟ ଭୋଗ ହେଉଛି ପୋଟଳି ପିଠା ଓ ରସାବଳି, ଯାହା ସାରା ରାଜ୍ୟରେ ପରିଚିତ। ସ୍ୱୟଂ ବଳଦେବ ହେଉଛନ୍ତି ହଳମୁଷଳଧାରୀ। ଭଗବାନଙ୍କୁ ଯିଏ ଭକ୍ତିର ସହ ଡାକନ୍ତି, ମନେ ପକାନ୍ତି, ମନନ କରନ୍ତି, ଚିନ୍ତନ କରନ୍ତି, ଭଜନ କରନ୍ତି, ସିଦ୍ଧ ବଳଦେବଜୀଉଙ୍କର ଅଶେଷ କୃପା ସେମାନେ ଲାଭ କରନ୍ତି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ ସମୟ ବାହାର କରି ଏହି ଠାକୁରଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସିବେ, ନିଜର ମନସ୍କାମନା ରଖିବେ। ଭଗବାନ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ଏହା ହିଁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା।